ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନରେ ତିନି ଦଳର ଯୋଦ୍ଧା ଆରମ୍ଭ କରିଦେଇଛନ୍ତି ଲୋକ ସମ୍ପର୍କ। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳୁଛି। ନିର୍ବାଚନ ଯେତିକି ପାଖଉଛି, ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ହାଇପ୍ରୋଫାଇଲ୍ ପ୍ରଚାର। ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମେୟର ସୁଲୋଚନାଙ୍କ ସହିତ ମିଶି ପ୍ରଚାର ଚଳାଇଛନ୍ତି। ଭୁବନେଶ୍ୱର ଫରେଷ୍ଟ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଯୁବକମାନଙ୍କ ସହିତ ଭେଟି ସମର୍ଥନ ଲୋଡ଼ିଛନ୍ତି। ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଲୋଡ଼ିଛନ୍ତି। ଲୋକଙ୍କ ଭଲ ପାଇବା, ସମର୍ଥନ ଏବଂ ବିକାଶ ଧାରା ବିପୁଳ ବିଜୟ ଦେବ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ପୂର୍ବରୁ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିଥିଲେ ସୁର।
ବାଜିଛି ନିର୍ବାଚନ ବିଗୁଲ। ତେବେ ନିର୍ବାଚନର ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଅନେକ ପ୍ରାର୍ଥୀ। ଆଜି ସକାଳୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଆମେ ଯଦି କହିବା, ପ୍ରଚାର କରୁଛନ୍ତି, ଜନସମ୍ପର୍କ ମଧ୍ୟ ଯୋଡୁଛନ୍ତି। ଫରେଷ୍ଟ ପାର୍କ ଭିତରେ ବୁଲି ଲୋକମାନଙ୍କ ଆପଣାର ହେଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଏଇ ଯେଉଁ ଗୋଟେ ଜନସମ୍ପର୍କ ଗଢୁଛନ୍ତି, ଲୋକମାନଙ୍କର ଆଶୀର୍ବାଦ ନେଉଛନ୍ତି, ଲୋକମାନଙ୍କ ସହ ଖେଳୁଛନ୍ତି, ଲୋକମାନଙ୍କ ସହ ମିଶୁଛନ୍ତି ଏବଂ ଭୋଟ ପାଇଁ ମଧ୍ୟ ଭିକ୍ଷା ମାଗୁଛନ୍ତି। ଆମେ ଆଲୋଚନା କରିବା। ମନ୍ମଥ ବାବୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବା ଲୋକ ଜନସମ୍ପର୍କ କରୁଛନ୍ତି, କେମିତି କଣ ଆଶୀର୍ବାଦ ମିଳୁଛି? ଆମେ ତ ଦେଖୁଛୁ।
ଆଶୀର୍ବାଦ ସମସ୍ତଙ୍କର ଅଛି, କାହିଁକି ନା ମେଜରଲି ଆମ ସମସ୍ତେ ସହଯୋଗୀ ସହପାଠୀ ମୋ ବାବାଙ୍କର, ଶ୍ରୀ ସୁରେଶ ରାଉତରାୟଙ୍କର। ତ ସମସ୍ତେ ନିଜ ପୁଅ ହିସାବରେ ଆଶୀର୍ବାଦ ଏମିତି ବି ମିଳୁଛି। ଆଉ ମୁଁ ଭାବୁଛି ସମସ୍ତଙ୍କ ମନରେ ବି ସେଇଆ ଅଛି ଯେ ନ୍ୟୁ ଏନର୍ଜି, ନ୍ୟୁ ଯୁବକ ମାନେ ଆସିବା ଦରକାର ଏ ପିଢ଼ିର। ଆଉ ଯୋଉ ଭିଜନ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଛି ଓଡ଼ିଶାକୁ ନେଇକି, ନେକ୍ସଟ 20 ଇୟର୍ସ ଯୋଉ ଭିଜନଟା ଅଛି, ସେ ଭିଜନକୁ ସମସ୍ତଙ୍କର ସମର୍ଥନ ଅଛି। ତ ସେ ଚାହୁଁଛନ୍ତି ଲୋକାଲ ପିଲା, ଲୋକାଲ ମାଟିରୁ, ଲୋକାଲ ୟୁଥ୍, ଯେଉଁମାନେ କି କ୍ୱାଲିଫାଇଡ, ଏଜୁକେଟେଡ, ବ୍ୟବହାର ବହୁତ ଭଲ ଯେଉଁମାନଙ୍କର ମାନେ ଧୈର୍ଯ୍ୟ ଅଛି, ତ୍ୟାଗ କରିବାର ମନୋବୃତ୍ତି ଅଛି, ସେଇଭଳି ପିଲାଙ୍କୁ ଆଗକୁ ବଢ଼ାଯାଉ କି ପ୍ରେରଣା ଦିଆଯାଉ କି ପ୍ରୋତ୍ସାହନ କରାଯାଉ। ତ ମୁଁ ଭାବୁଛି ଏଇଟା ନ୍ୟାଚୁରାଲ ଫିଲିଂ, ଏଠି କିଛି ଆର୍ଟିଫିସିଆଲ ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ତିଆରି କିଛି ହେଇନି ଏଠି, କୋଉ ଏକ୍ସଟ୍ରା କ୍ୟାମେରା ଆଙ୍ଗେଲ୍ସ ନାହାନ୍ତି ଏଠି। ନ୍ୟାଚୁରାଲି ଆପଣ ପ୍ରେସ୍ ଭାଇ ଭଉଣୀମାନେ ଅଛନ୍ତି। ତ ମୁଁ ଭାବୁଛି ନ୍ୟାଚୁରାଲ ଅରାଟା ଯୋଉ ଆସୁଛି, ନ୍ୟାଚୁରାଲ ଏନର୍ଜି ଯୋଉ କ୍ରିଏଟ୍ ହେଉଛି ଏଇଠି, ଆପଣ ସେଇଟାକୁ ଦେଖାନ୍ତୁ, ଦେଖାନ୍ତୁ, ଜାଣନ୍ତୁ। ଏ ଫିଲିଂଟା ବହୁତ ଆସିବା ଦରକାର, ଲୋକାଲ ଫିଲିଂ। ଲୋକାଲ ମାଟିର ପୁଅ ବେଟର ଅଣ୍ଡରଷ୍ଟାଣ୍ଡ କରିବ ଇମୋସନ୍ସ ଲୋକାଲ ଏରିଆର, ଲୋକାଲ ଡେଭଲପମେଣ୍ଟର। ତ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କର ଏ ଭିଜନ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ଆପଣଙ୍କ ଆଶୀର୍ବାଦ ସକାଶେ ମତେ ବହୁତ ସମ୍ମାନ ମିଳୁଛି। Thank you. ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ।
ଲୋକଙ୍କର ବହୁତ ଭଲ ରେସ୍ପନ୍ସ ରହିଛି। ଆପଣ ଯଦି ଦେଖିବେ, ମାନେ ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛନ୍ତି ଆମର ଏମପି କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ। ସେଇଠୁ ଜଣାପଡୁଛି ଲୋକଙ୍କର ଯୋଉଭଳି ଭାବରେ ତାଙ୍କ ପ୍ରତି ଭଲ ପାଇବା ଆମେ ଦେଖୁଛୁ, ସେଇଠୁ ଜାଣି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ସୁନ୍ଦର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ୟଙ୍ଗ, ଏନର୍ଜେଟିକ୍, ବହୁତ ପଲିସ୍ଡ ତାଙ୍କ ବିହେଭିୟର, ତାଙ୍କ ହାଇଲି ଏଜୁକେଟେଡ୍, ଲୋକଙ୍କ ସହିତ ଲୋକ ସମ୍ପର୍କ ରଖିବାରେ ସେ ପୁରା ମାହିର। ତେଣୁ ଏତେ ଭଲ ନେଚର ଥାଇକି ଲୋକମାନେ ବହୁତ ଆଦୃତ କରିଛନ୍ତି। ତା ଛଡ଼ା ଆଉ ଗୋଟେ ଆଇଡେଣ୍ଟିଟି ଅଛି ତାଙ୍କର, ସୁର ଭାଇଙ୍କ ପୁଅ, ସେଇ ନେଇକି ମଧ୍ୟ ସମସ୍ତେ ଭଲ ପାଉଛନ୍ତି। ତେଣୁ ବହୁତ ମୁଁ ଦେଖିଛି, ରାଲିରେ ଦେଖିଛି, ପାର୍କରେ ବି ଦେଖିଲୁ, ଲୋକମାନଙ୍କୁ ଆମେ ଯାଉଥିଲୁ ବୁଝେଇବା ପାଇଁ, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ତାଙ୍କ ଆଡୁ ଆସି କହୁଛନ୍ତି ଯେ ତମେ ବହୁତ ଭଲ ମାର୍ଜିନରେ ଜିତିବ, ମାଡ଼ି ଚାଲ।
ମନ୍ମଥ ରାଉତରାୟଙ୍କୁ ଫରେଷ୍ଟ ପାର୍କ ଭିତରେ ଅନେକ ଆଶୀର୍ବାଦ ସମସ୍ତ ଲୋକ ଅଜାଡ଼ି ଦେଉଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ସବ୍ୟସାଚୀଙ୍କ ସହ ସୁମିରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।